ନମସ୍କାର। ଆଜିର ଗଳ୍ପ ଶକ୍ତିଶାଳୀ ମିତ୍ର, ଲେଖକ ମନୋଜ ଦାସ। ସୁଲତାନଙ୍କ ରାଜ୍ୟରେ ତାଙ୍କର ଜଣେ ମାତ୍ର ଶତ୍ରୁ ଥିଲେ। ସେ ଜଣେ ଜମିଦାର। ପିଲାବେଳେ ଦୁହେଁ ଏକ ହିଁ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ସେବେଠୁ ଦୁହିଁଙ୍କ ଭିତରେ ଝଗଡ଼ା ଲାଗି ରହିଥାଏ। ସୁଲତାନ କିନ୍ତୁ ରାଜ୍ୟରେ ସବୁଠାରୁ କ୍ଷମତାଶାଳୀ ବ୍ୟକ୍ତି। ତାଙ୍କ ସହ ଶତ୍ରୁତା କରି ତିଷ୍ଠିବ କିଏ? ସେ ବିଭିନ୍ନ ଅଭିଯୋଗରେ ଜମିଦାରଙ୍କୁ ତିନି ତିନିଥର ଗିରଫ କଲେ। କିନ୍ତୁ ବୁଦ୍ଧିମାନ ଜମିଦାର ରକ୍ଷୀମାନଙ୍କ ଆଖିରେ ଧୂଳି ଦେଇ ତିନିଥର ଯାକ ଖସି ପଳାଇଲେ। ପଳାଇ ଯାଇ ସେ ପ୍ରଜାମାନଙ୍କୁ ସୁଲତାନଙ୍କ ବିରୋଧରେ ମତାଉଥାନ୍ତି। ସୁଲତାନଙ୍କୁ ରାତିରେ ନିଦ ହେଉନଥାଏ। ସେ ଯେକୌଣସି ମତେ ଜମିଦାରଙ୍କୁ ଧରିବାକୁ ହେବ। ଏଥର ଧରାହେଲେ ଯଥାଶୀଘ୍ର ତାଙ୍କର ମୁଣ୍ଡକାଟ କରିବାକୁ ହେବ। ତେଣିକି ଆଉ ଚିନ୍ତା ରହିବ ନାହିଁ। ନହେଲେ ଜମିଦାରଙ୍କ ଚେଷ୍ଟାରେ ରାଜ୍ୟରେ ଦିନେ ବିଦ୍ରୋହ ହୋଇପାରେ। ସୁଲତାନ ତାଙ୍କର ସମଗ୍ର ରକ୍ଷୀ ଦଳକୁ ଚେତାଇ ଦେଲେ, ମାସକ ଭିତରେ ଜମିଦାର ଧରାହେବା ଚାହିଁ, ନହେଲେ ରକ୍ଷୀ ଦଳର ସାନ ବଡ଼ ସବୁ କର୍ମଚାରୀ କାରାଦଣ୍ଡ ପାଇବେ। ପ୍ରାଣ ବିକଳରେ ରକ୍ଷୀମାନେ ଯଥାସାଧ୍ୟ ଚେଷ୍ଟା କରି ଜମିଦାରଙ୍କୁ ଧରିଲେ। ସୁଲତାନଙ୍କ ଆଗରେ ଆଣି ତାଙ୍କୁ ହାଜର କରାଗଲା। ସୁଲତାନ କହିଲେ, ଏଥର ତୁମକୁ କିଏ ରକ୍ଷା କରିପାରିବ? ତିନି ତିନି ଥର ଯେ ପଳାଇ ଯାଇଥିଲ, ତାହା ବୃଥା ବୋଲି ବର୍ତ୍ତମାନ ବୁଝୁଛଟି? ବୃଥା ନୁହେଁ ସୁଲତାନ, ମୁଁ ସ୍ୱାଭାବିକ କାମ ହିଁ କରିଛି। ନିଜକୁ ବଞ୍ଚାଇବା ଦିଗରେ ଚେଷ୍ଟା ହିଁ ସେ ସ୍ୱାଭାବିକ କାମ, ଉତ୍ତର ଦେଲେ ଜମିଦାର। ସୁଲତାନ ଅଟ୍ଟହାସ୍ୟ କଲେ ଏବଂ କହିଲେ, ଆଉ କିନ୍ତୁ ସେ ସ୍ୱାଭାବିକ କାମ କରିବାର ସୁଯୋଗ ପାଇବ ନାହିଁ। ବିଧି ଅନୁସାରେ ଆଗାମୀକାଲି ତୁମ ମୁଣ୍ଡ କାଟ ହେବ। ସବୁଠାରୁ କଡ଼ା ପ୍ରହରା ଭିତରେ ତୁମକୁ ଆଜି ରାତିକ ରଖାହେବ। ମୁଁ ଜାଣେ, ପୂର୍ବରୁ ତୁମେ ତୁମର କେତେଜଣ ମିତ୍ରଙ୍କ ସହାୟତାରେ ପଳାୟନ କରୁଥିଲ। ଏଥର ତାହା ସମ୍ଭବ ହେବ ନାହିଁ। କୌଣସି ମିତ୍ର ତୁମ ପାଖ ପଶିପାରିବେ ନାହିଁ, ବୁଝିଲ? ବୁଝିଲି ସୁଲତାନ, କିନ୍ତୁ ତୁମେ ବୁଝିନାହଁ ଯେ ମୋର ମିତ୍ରମାନଙ୍କ ଭିତରେ ଏଭଳି ଶକ୍ତିଶାଳୀ ମିତ୍ର ଅଛନ୍ତି, ଯିଏ ମୋତେ ସାହାଯ୍ୟ କରିବାକୁ ଚାହିଁଲେ କେହି ତାଙ୍କୁ ଅଟକେଇ ପାରିବେ ନାହିଁ, ଉତ୍ତର ଦେଲେ ଜମିଦାର। ସୁଲତାନ ଯେତିକି ଆଶ୍ଚର୍ଯ୍ୟ ହେଲେ, ସେତିକି କ୍ରୁଦ୍ଧ ହେଲେ। ସେ ରକ୍ଷୀ ସର୍ଦ୍ଦାରଙ୍କୁ କହିଲେ, କାରାକକ୍ଷ ଚାରିପଟେ ଯେମିତି 100 ପ୍ରହରୀ ରାତିଯାକ ଜାଗତିଆର ହୋଇ ରହିବେ। କାରା କବାଟରେ ଲାଗିବ ସବୁଠାରୁ ଶକ୍ତ ତାଲା। ଯଦି ବନ୍ଦୀ କୌଣସି ମତେ ଖସି ପଳାଇବେ, ତେବେ ସକାଳେ ରକ୍ଷୀ ସର୍ଦ୍ଦାରଙ୍କ ମୁଣ୍ଡକାଟ ହେବ। ରକ୍ଷୀ ସର୍ଦ୍ଦାର କାରାକକ୍ଷ ଚାରିପଟେ ଅଧିକା ଧାଡ଼ିଏ ଲୁହାରଡ଼ ପୋତିଲେ। ରଡ଼ ସବୁ ଦେହରେ ମୋଟା ଜଞ୍ଜିର ଗୁଡ଼ାଇ ଦିଆଗଲା। କୌଣସି ଲୋକ ତାହା ଭିତର ଦେଇ କାରାକକ୍ଷ ପାଖକୁ ଆସିବାର ସୁଯୋଗ ପାଇବ ନାହିଁ। ସେ ଦିନ ସନ୍ଧ୍ୟାବେଳଠୁ ଭୀଷଣ ଝଡ଼ବର୍ଷା ଆରମ୍ଭ ହେଲା। ରାତି ତମାମ ପ୍ରଚଣ୍ଡ ପବନ ଏବଂ ବହଳ ବର୍ଷା ସାଙ୍ଗକୁ ବାରମ୍ବାର ବଜ୍ରପାତ ଯୋଗୁଁ ସେ ମୂଲକ କମ୍ପି ଉଠୁଥାଏ। ସକାଳ ହେଲା। ରକ୍ଷୀ ସର୍ଦ୍ଦାର ଆସି ଦେଖିଲେ, କାରାକକ୍ଷର ତାଲା ଭଙ୍ଗା ହୋଇଛି, ବନ୍ଦୀ ପଳାୟନ କରିଛନ୍ତି। ସେ ବୁଝିଲେ, ଏଥର ତାଙ୍କୁ ହିଁ ମରିବାକୁ ପଡ଼ିବ। ସେ ଘରକୁ ଯାଇ ସ୍ନାନ କରି ଭଗବାନଙ୍କୁ ପ୍ରାର୍ଥନା କରି ସୁଲତାନଙ୍କୁ ସାକ୍ଷାତ କଲେ ଏବଂ ବନ୍ଦୀ ପଳାୟନ କରିଥିବା କଥା ଜଣାଇଲେ। ଚିତ୍କାର କଲେ ସୁଲତାନ, ତୁମେ ତେବେ ମରିବାକୁ ପ୍ରସ୍ତୁତ ହୁଅ। ମରିବାକୁ ପ୍ରସ୍ତୁତ ହୋଇ ଆସିଛି ପ୍ରଭୁ, କହିଲେ ରକ୍ଷୀ ସର୍ଦ୍ଦାର। ତେବେ ସୁଲତାନଙ୍କର କୌତୂହଳ ହେଲା। ସେ ତାଲା ଭଙ୍ଗା ହୋଇଥିବା କଥା ଶୁଣି ପଚାରିଲେ, କିଏ ସେ ଶକ୍ତିଶାଳୀ ମିତ୍ର ଯିଏ ଏ କାମ କରିଥାଇପାରେ? ଆଚ୍ଛା, ସେ ବନ୍ଦୀ କାହାକୁ କିଛି ସନ୍ଦେଶ ପଠାଇବାର ଜାଣିଛ? ନା ହଜୁର, ଆମ ଲୋକେ ଲୁହାଛଡ଼ ସବୁ ପୋତିବା ବେଳେ ତହିଁ ଉପରେ ଯେତେଥର ହାତୁଡ଼ି ପିଟନ୍ତି, ସେତେଥର ବନ୍ଦୀ ଖାଲି କହୁଥାନ୍ତି, ହେ ଈଶ୍ୱର, ଏଥର ତୁମେ ହିଁ ମୋତେ ରକ୍ଷା କଲେ କରିପାରିବ, ଜଣାଇଲେ ରକ୍ଷୀ ସର୍ଦ୍ଦାର। ସୁଲତାନ ନୀରବରେ ଚିନ୍ତା କଲେ ଓ ଧୀରେ ଧୀରେ ରକ୍ଷୀ ସର୍ଦ୍ଦାରଙ୍କୁ କହିଲେ, ତୁମେ କ'ଣ ଈଶ୍ୱରଙ୍କ ଠାରୁ ଅଧିକ ଶକ୍ତିଶାଳୀ ଯେ ତୁମେ ତାକୁ ଆକଟରେ ରଖିପାରିଥାନ୍ତ? ଦେଖୁଛି, ତୁମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସ୍ୱୟଂ ଈଶ୍ୱର। ତୁମର ଦୋଷ ନାହିଁ। ତୁମକୁ ପ୍ରାଣଦଣ୍ଡ ଭୋଗିବାକୁ ପଡ଼ିବ ନାହିଁ। ଜଣାପଡ଼ିଲା, ବଜ୍ରପାତ ଯୋଗୁଁ କାରାକକ୍ଷର ତାଲା ଭାଙ୍ଗି ଯାଇଥିଲା। ସୁଲତାନ ଓ ଜମିଦାରଙ୍କ ଭିତରେ ଏହାପରେ ଆଉ କିଛି ବିବାଦ ଘଟିନାହିଁ। ସୁଲତାନ ବୁଝିଥିଲେ ଜମିଦାରଙ୍କ ଶକ୍ତିଶାଳୀ ମିତ୍ର କିଏ। ଧନ୍ୟବାଦ।